ଆଉ ସେ ତ ସମସ୍ତଙ୍କୁ ତମେ ମହିଳା ନୁହଁ, ଆଉ ତାହେଲେ ପୁରୁଷ, ତାହେଲେ ତୁ ବୋଧେ ପୁରୁଷ, ତୁ ମହିଳା ନୁହଁ। ଯାହା ହଉ ସରକାର ପ୍ରତିଶ୍ରୁତି ଦେଲେ, ତାଙ୍କୁ ସେମିତି କହୁଥିଲା ତେମେ ନୁହଁ, ତାହେଲେ କିଏ? କହିଲା ବିଜେଡ଼ିର। ଫେର କେମିତି ମାନିଲ ଭାଇ? ଯେଉଁମାନେ କାମ କରି ଗଲେଣି ତାକୁ କେଉଁ ସରକାର କାଢ଼ିପାରିବନି ନା। ମୋହନ ତ ମାମୁଲି ସରକାର, କେଉଁ ସରକାର ମୋଦି ବି କାଢ଼ିପାରିବନି। ସେ ସମସ୍ତଙ୍କୁ କହୁଛି ଏଇଆ ଏବେ। ଏ ସେ ଯେଉଁ ଆସିନଥିଲେ ଏବେ ଗଲେ, ସେ କେଉଁ ମହିଳା MBK, ତାଙ୍କୁ କହିଲା ସେ ନୁହଁ, ଆଙ୍କୁ କହିଲା ଇଏ ନୁହଁ। ସେ ନିଜେ ମହିଳା ନା ନେଇ ଆଗ ଦେଖିଲ, ସେ ନିଜେ ମହିଳା ନା ନେଇ ଆଗ ଦେଖ। ସବୁ ମହିଳାଙ୍କୁ ସେ ମହିଳା ନୁହନ୍ତି, ତୁ ନିଜେ ମହିଳା ନା ନେଇ ଆଗ ଦେଖେ। ତାପରେ ଏଇ ଯେଉଁ ମହିଳାମାନେ ଆନ୍ଦୋଳନ କରିଛନ୍ତି ମହିଳା ନା ନାହିଁ, ଗୋଟେ ଘର ଭିତରେ ବସି ଚେକ୍ କରି ଦେଖେ। ସେଇ ପ୍ରଭାତୀ ପରିଡ଼ା, ଆଉ ସେ ତ ସମସ୍ତଙ୍କୁ ତମେ ମହିଳା ନୁହଁ, ଆଉ ତାହେଲେ ପୁରୁଷ, ତାହେଲେ ତୁ ବୋଧେ ପୁରୁଷ, ତୁ ମହିଳା ନୁହଁ। ଇଏ ସବୁ ମିଶନ ମହିଳା 15 ବର୍ଷ ରହିଲାଣି ବେ, ତୁ ସାମାନ୍ୟ ଲୟରଟେ, ତା ଭିତରେ ବହୁତ ଅଛନ୍ତି ପିଜି କରି ଲୟର, ବହୁତ ଶିକ୍ଷିତା ଯୁବତୀ ଅଛନ୍ତି ତା ଭିତରେ। ଅଣ୍ଡର ଏଷ୍ଟିମେଟ୍ କରନି, ରୟାଲ ଫ୍ୟାମିଲିରେ ତାଙ୍କର ଜନ୍ମ। ଯାହା ହଉ ସରକାର ପ୍ରତିଶ୍ରୁତି ଦେଲେ, ତାଙ୍କୁ ସେମିତି କହୁଥିଲା ତେମେ ନୁହଁ, ତାହେଲେ କିଏ? କହିଲା ବିଜେଡ଼ିର। ଫେର କେମିତି ମାନିଲ ଭାଇ? 15 ବର୍ଷ ହେଲା ସେମାନେ ଚାକିରି କରିଛନ୍ତି, ଫେର ତାଙ୍କୁ ଦରମା ଦେବା ପାଇଁ କେମିତି ମାନିଲ ପରଦିନ ପାଇଁ? ସେମିତି ଆଙ୍କୁ ମାନିବାକୁ ବାଧ୍ୟ। ଏମାନେ 10 ବର୍ଷ ହେଲା ତାଙ୍କ କାମ କଲେଣି। ଯେଉଁମାନେ କାମ କରିଗଲେଣି ତାକୁ କେଉଁ ସରକାର କାଢ଼ିପାରିବନି ନା। ମୋହନ ତ ମାମୁଲି ସରକାର, କେଉଁ ସରକାର ମୋଦି ବି କାଢ଼ିପାରିବନି। ଯିଏ ଚାକିରି ପାଇଛି ଥରେ, ଚାକିରି କରିଛି ଥରେ, ଲୋକଙ୍କ ସେବା କରିଛି ଥରେ, ସେ ଅଲବତ ରହିବ। ବାଧ୍ୟ ହୋଇ ଏମାନେ ତାଙ୍କୁ ପେମେଣ୍ଟ କରିବେ, ଯେମିତି ଆର ମହିଳା ଗୋଷ୍ଠୀ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।